ସୁଜିତ ପରେ କାହା ପାଳି? ବିଜେପିର ତୀକ୍ଷ୍ଣ ନଜରରେ ବିଜେଡିର ସପ୍ତରଥୀ। ବିଜେଡିର ତିନି ରଥୀଙ୍କ ପାଇଁ ଫାଶ ବସାଇଲା ବିଜେପି। ଏପଟେ ସପ୍ତରଥୀଙ୍କ ପାଇଁ ଚକ୍ରବ୍ୟୁହ ରଚିଲା ବିଜେଡି। ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପ୍ରଥମେ ମମତା ମହନ୍ତ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଲେ। ତାଙ୍କୁ ପୁଣି ବିଜେପି ରାଜ୍ୟସଭାକୁ ପଠାଇଲା। ଏବେ ସୁଜିତ କୁମାରକୁ ପୁଣି ରାଜ୍ୟସଭାକୁ ପଠାଇପାରେ ବିଜେପି। ତେବେ ଏହି ଦୁଇ ଜଣଙ୍କ ପରେ ଆଉ କାହା ପାଳି, ସେ ନେଇ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହେବାରେ ଲାଗିଛି। କାରଣ ଓଡ଼ିଶାର ରାଜ୍ୟସଭାରେ ମୋଟ 10ଟି ଆସନ ମଧ୍ୟରୁ ଦୁଇଟି ଆସନରେ ବିଜେପି ଅଛି। ସେଇ ଦୁଇଟି ହେଲା ଅଶ୍ୱିନୀ ବୈଷ୍ଣବ ଏବଂ ମମତା ମହନ୍ତ। ଏହାପରେ ଆଉ ଆଠଟି ଆସନ ବିଜେଡି ହାତରେ ଥିଲା। ହେଲେ ସୁଜିତ କୁମାର ଇସ୍ତଫା ଦେବା ପରେ ବର୍ତ୍ତମାନ ବିଜେଡି ହାତରେ ସାତଟି ଆସନ ରାଜ୍ୟସଭାରେ ଅଛି। ଯେଉଁ ସାତ ଜଣ ବିଜେଡି ରାଜ୍ୟସଭା ସାଂସଦ ଅଛନ୍ତି, ସେମାନେ ହେଲେ ସୁଲତା ଦେଓ, ସସ୍ମିତ ପାତ୍ର, ମୁନା ଖାଁ, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ନିରଞ୍ଜନ ବିଶି। ଏମାନଙ୍କ ମଧ୍ୟରେ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ବହୁତ କମ୍ ରହିଛି। 2026ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ହେଲେ ଅନ୍ୟମାନଙ୍କର 2028 ଏବଂ 2029 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି। ବିଶେଷ ସୂତ୍ର ଅନୁସାରେ ବର୍ତ୍ତମାନ ବିଜେଡିର ଚାଲିଥିବା ରଣନୀତିରେ କୁଆଡ଼େ ତିନି ଜଣ ସାଂସଦ ଭାରି ଅସନ୍ତୁଷ୍ଟ ଅଛନ୍ତି। ଫଳରେ ଏହାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେପି। ଦଳର ଯେଉଁ ଶିକାରୀ ଗୋଷ୍ଠୀ ଅଛନ୍ତି, ସେମାନେ ଏହି ସାଂସଦଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ତେଣୁ ବିଜେଡିର ରହିଥିବା ସପ୍ତରଥୀଙ୍କ ମଧ୍ୟରୁ ବିଜେପି କେତେବେଳେ କାହାକୁ ନେଇଯିବ, ତାହା କହିହେବ ନାହିଁ। ବର୍ତ୍ତମାନ ବିଜେଡିର ସପ୍ତରଥୀଙ୍କ ମଧ୍ୟରୁ ତିନି ଜଣଙ୍କ କଥା ବିଚାର କରାଯାଉ। ସେମାନେ ହେଲେ ନିରଞ୍ଜନ ବିଶି, ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ନିରଞ୍ଜନ ବିଶିଙ୍କର ରାଜନୀତିରେ କୌଣସି ପତିଆରା ନଥିବା ବେଳେ ଜଣେ ଆଦିବାସୀ ନେତା ହିସାବରେ ବିଜେଡି ତାଙ୍କୁ ଟିକେଟ୍ ଦେଇଥିଲା। ହେଲେ ସାଂସଦ ହେବା ପରେ ତାଙ୍କୁ ନେଇ ବିଜେଡିରେ କୌଣସି ଲାଭ ହେଲା ନାହିଁ କି ନିରଞ୍ଜନ ମଧ୍ୟ ବିଜେଡିକୁ ନେଇ ବେଶ ଅସନ୍ତୁଷ୍ଟ ହୋଇ ରହିଲେ। ସେହିପରି ଦେବାଶିଷ ଏବଂ ସୁଭାଶିଷଙ୍କୁ 2024 ନିର୍ବାଚନରେ ବିଧାୟକ ନ କରିବା ପାଇଁ ସେମାନଙ୍କୁ କେବଳ ରାଜ୍ୟସଭାକୁ ପଠାଯାଇଛି। ସେମାନେ ଭଲ ଭାବରେ ଜାଣନ୍ତି ଯେ ବିଜେଡି ସେମାନଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ବିଧାୟକ ଟିକେଟ୍ ନ ଦେଇ ରାଜ୍ୟସଭାକୁ ପଠାଇଛି। ହେଲେ ସେମାନେ ବିଧାୟକ ଟିକେଟ୍ ପାଇଁ ବଡ଼ ଦାବିଦାର ଥିଲେ। ଏହି ଦୁଇ ଜଣଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଥିଲେ ମଧ୍ୟ ତାଙ୍କ ଭିତରେ ସେହି ଅସନ୍ତୁଷ୍ଟ କୁହୁଳୁଛି। ବାହାରକୁ ନ କହୁଥିଲେ ମଧ୍ୟ ସେମାନେ ବିଜେଡିର ଏ କାର୍ଯ୍ୟ ପାଇଁ ବେଶ ଅସନ୍ତୁଷ୍ଟ ଅଛନ୍ତି। ଏସବୁକୁ ବିଜେପି ଭଲ ଭାବରେ ଜାଣିସାରି ହିସାବ କରିସାରିଛି। ଫଳରେ ବିଜେପିର ଶିକାରୀ ଗୋଷ୍ଠୀ ବର୍ତ୍ତମାନ ଏମାନଙ୍କ ଉପରେ ନଜର ରଖି ଫାଶ ବସାଇ ସାରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ସେ ଫାଶରେ ଏମାନେ ପଡ଼ୁଛନ୍ତି କି ନାହିଁ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।